ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ବେଗମପୁର ଖେଳ ପଡ଼ିଆରେ ବିସ୍ଥାପିତଙ୍କୁ ଥଇଥାନକୁ ବିରୋଧ। ବେଗମପୁର ଖେଳ ପଡ଼ିଆରେ ବିସ୍ଥାପିତଙ୍କୁ ଥଇଥାନ ବିରୋଧ। ବାଲେଶ୍ୱର ପୌରାଞ୍ଚଳ ବିସ୍ଥାପିତଙ୍କୁ ରେମୁଣା ଏନ୍ଏସି ୱାର୍ଡ 6 ବେଗମପୁର ଖେଳ ପଡ଼ିଆରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଶ୍ମଶାନ ନଥିବାରୁ ପଡ଼ିଆର କିଛି ଅଂଶ ଶ୍ମଶାନ ଭାବରେ ଗ୍ରାମବାସୀମାନେ ବ୍ୟବହୃତ କରୁଛନ୍ତି। ଏଥିସହିତ ଅଞ୍ଚଳରେ ଜଳ ସଙ୍କଟ ଥିବାରୁ ପଡ଼ିଆରେ ଦୁଇଟି ପୋଖରୀ ଖୋଳାଯାଇଛି, ଯାହା ଗ୍ରାମବାସୀମାନେ ବ୍ୟବହାର କରି ଆସୁଛନ୍ତି। ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ସେହି ଖେଳ ପଡ଼ିଆରେ ବିସ୍ଥାପିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନେ ଅସାମାଜିକ ବ୍ୟକ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିସ୍ଥାପିତଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରିବା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଦାବିକୁ ନ ଶୁଣନ୍ତି, ତେବେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଚେତାବନୀ ଦେଇଛନ୍ତି।
ଅଫିସକୁ ଆସିଛୁ ଏଇ ଦାବିପତ୍ର ଦେବା ପାଇଁ ଯେ ସହରର ବିସ୍ଥାପିତ ଲୋକମାନଙ୍କୁ ନେଇକି ଆମର ରେମୁଣା ଏନ୍ଏସିର 6 ନମ୍ବର ୱାର୍ଡ଼ର ଯେଉଁ ବେଗମପୁର ପଡ଼ିଆ ଅଛି, ସେ ପଡ଼ିଆର ସେମାନଙ୍କୁ ସେଠି ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଚକ୍ରାନ୍ତ ଚାଲିଛି, ତାକୁ ଆମେ ଦୃଢ଼ ହସ୍ତରେ, ଖାଲି ରେମୁଣା ଏନ୍ଏସି ନୁହେଁ, ରେମୁଣା ଏନ୍ଏସିର ସମସ୍ତ ସାଧାରଣ ଲୋକ ବି ତାକୁ ବିରୋଧ କରୁଛନ୍ତି। ଖାଲି 6 ନମ୍ବର ୱାର୍ଡ଼ ନୁହେଁ, 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଯେଉଁ 13ଟା ୱାର୍ଡ଼ ଅଛି ଏନ୍ଏସିର, ଆମେ ବିରୋଧ କରୁଛୁ ଯେ ସେ ଖେଳ ପଡ଼ିଆରେ ବା ସେ ପଡ଼ିଆରେ କୌଣସି ପ୍ରକାର ବାଲେଶ୍ୱରର ବା ସହରର ବିସ୍ଥାପିତମାନଙ୍କୁ ସେଠି ସ୍ଥାପିତ କରାଯାଇପାରିବ ନାହିଁ।
ଆମର ଏନ୍ଏସି ଏରିଆର ବେଗମପୁର ଅଞ୍ଚଳର ଖେଳ ପଡ଼ିଆରେ ଯେଉଁ ଅଧିବସର ଲୋକମାନଙ୍କୁ ନେଇ ଜିଲ୍ଲାପାଳ ଥଇଥାନ କରିବା ପାଇଁ ଯେଉଁ ପ୍ରଶାସନ ଇଏ କରୁଛି, ତାହାକୁ ଆମେ ବିରୋଧ କରୁଛୁ। ଆଉ ଏହାକୁ ଆମେ ସେଥିପାଇଁ ଲେଟର ମଧ୍ୟ ଦେଇଛୁ କଲେକ୍ଟର ସାର୍ଙ୍କୁ। ଏହା ଆମେ ବିରୋଧ କରୁଛୁ, ସେଇ ପ୍ରକୃତିର ଲୋକମାନଙ୍କୁ ନେଇକି ଆମେ ଆମ ଅଞ୍ଚଳରେ ଯେମିତି ସ୍ଥାପନ ନ କରାଯାଉ। ଆମର ଜୀବନ ପ୍ରତି ଆମେ ବିପଦ ମୁଣ୍ଡେଇବା ପାଇଁ ଚାହୁଁନାହୁଁ। ଆମ ପିଲାମାନଙ୍କର କି ଆମ ସମସ୍ତଙ୍କର ସୁରକ୍ଷା କଥା ଚିନ୍ତା କରି ଆମେ ଏହି ନିଷ୍ପତ୍ତି ନେଇଛୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।